Hey guys, welcome back to my channel Learn with Me. Today we are going to discuss about some rules of noun. Rule number 4. Some nouns are always used in the singular form. ମାନେ କେତୋଟି ନାଉନ୍ ଅଛି ଯେଉଁମାନେ କି ସବୁବେଳେ ସିଙ୍ଗୁଲାର ଫର୍ମରେ ୟୁଜ୍ ହେଇଥାଏ। They are used with singular verb ଏବଂ ତାଙ୍କ ସହିତ ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଥାଏ। Indefinite article a or an, sorry, a n an is not used before them. ଏବଂ ତାଙ୍କ ପୂର୍ବରୁ ଆର୍ଟିକଲ ଏ ଏବଂ ଏନ୍ର ୟୁଜ୍ ହେଇନଥାଏ। They are uncountable noun, okay? ସେମାନେ uncountable noun like poetry, scenery, advice, information, hair, business, mischief, bread, stationery, jewellery, machinery, crockery, luggage, baggage, postage, knowledge, furniture, money, wastage, breakage, equipment, evidence, fuel, etc. ମାନେ ଏସବୁ ୱାର୍ଡ଼କୁ ମାନେ ଆମେ ଜୁଏଲେରୀକୁ ଜୁଏଲେରିଜ୍ କରିପାରିବା ନାହିଁ, ଇନଫର୍ମେସନ୍କୁ ଇନଫର୍ମେସନ୍ସ କରିପାରିବା ନାହିଁ। ମାନେ ଏସବୁ ୱାର୍ଡ଼କୁ, ଏସବୁ ନାଉନ୍କୁ ଆମେ ପ୍ଲୁରାଲ୍ ଫର୍ମ କରିପାରିବା ନାହିଁ, okay? For example, the scenery of Kashmir is very charming. ଏଠାରେ ସିନେରୀ ହେଉଛି ସିଙ୍ଗୁଲାର ଫର୍ମରେ ଅଛି। ଏଇଟା ପ୍ଲୁରାଲ୍ ଫର୍ମ ହେଇପାରିବ ନାହିଁ, ସିଙ୍ଗୁଲାର ଅଛି ଏବଂ ତା ସହିତ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେଉଛି, ଓକେ? ସେହିପରି next, I have no information about her residence. Next ହେଉଛି his hair is black, okay? If it is necessary to indicate the singular or plural number of these nouns, the method is that ଯଦି ଆମକୁ ଏସବୁ ନାଉନ୍କୁ ଯଦି ସିଙ୍ଗୁଲାର ଅର୍ ପ୍ଲୁରାଲ୍ କରିବାର ଅଛି, ସେ ମେଥଡ଼ ହେଉଛି, for singular number we say a piece of, an item of, an article of. ଯଦି ସିଙ୍ଗୁଲାର କରିବାର ଅଛି, ତାହେଲେ a piece of, an item of, an article of use କରିବା। ବଟ୍ ଯଦି ପ୍ଲୁରାଲ୍ କରିବାର ଅଛି, ତାହେଲେ ଆମେ ୟୁଜ୍ କରିବା pieces of, items of, articles of, kinds of, etcetera, okay? For example, ଯଦି ସିଙ୍ଗୁଲାର କରିବାର ଅଛି, ତାହେଲେ ଆମେ ୟୁଜ୍ କରିବା I have a piece of information for you, okay? ସେହିପରି this item of your furniture is really beautiful. Next ହେଉଛି I don't like this article of jewellery, okay? ଯଦି ସିଙ୍ଗୁଲାର କରିବାର ଅଛି, ତାହେଲେ ଆମେ a piece of, item of, article of use କରିବା। ଯଦି ପ୍ଲୁରାଲ୍ କରିବାର ଅଛି, ତାହେଲେ ଆମେ ୟୁଜ୍ କରିବା all kinds of furniture are available here, okay? Next ହେଉଛି all pieces of information given by him are wrong. Next ହେଉଛି I want only a few articles of stationery. Rule number 6. Nouns expressing number are used in singular with numerical adjectives like 200, 2000, 5 dozen, 2 score, 2 million, 3 lakh. ଆପଣମାନେ ଏକ୍ଜାମ୍ପଲ୍ରେ ଭଲ ଭାବରେ ବୁଝିପାରିବେ। ଆମେ ଏବେ ଏକ୍ଜାମ୍ପଲ୍ ଦେଖିବା। I gave him ₹200. ମାନେ ଏଠାରେ ରୁପିଜ୍ ହେଉଛି ନାଉନ୍, ହଣ୍ଡ୍ରେଡ଼ ହେଉଛି ୟୁନିଟ୍ ଏବଂ ଟୁ ହେଉଛି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍, ଓକେ? ତ ନମ୍ବର, ୟୁନିଟ୍, ନାଉନ୍, ଓକେ? ଯଦି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ଥାଏ, ମାନେ ୟୁନିଟ୍ ପୂର୍ବରୁ ଯଦି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ଥାଏ, ତାହେଲେ ଆମେ ୟୁନିଟ୍ ସବୁବେଳେ ସିଙ୍ଗୁଲାର ରଖିବା, okay? For example, I gave him ₹200, ₹200, not two hundreds, okay? କାରଣ ନ୍ୟୁମେରିକାଲ ଭ୍ୟାଲୁ ଦେଇଛି, ଟୁ ଦେଇଛି ଏଠାରେ ନ୍ୟୁମେରିକାଲ ଭ୍ୟାଲୁ, ତେଣୁ ଆମେ ଏଠାରେ ହଣ୍ଡ୍ରେଡ଼ ଲେଖିବା, 200, not hundreds, okay? ସେହିପରି ନେକ୍ସଟ ହେଉଛି I gave him five dozen pencils. ଏଠାରେ ମଧ୍ୟ ନାଉନ୍ ହେଉଛି ପେନସିଲ୍ସ, ଡଜନ୍ ହେଉଛି ୟୁନିଟ୍ ଏବଂ ଫାଇଭ୍ ହେଉଛି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍। ଯେହେତୁ ୟୁନିଟ୍ର ପୂର୍ବରୁ ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ଅଛି, ମାନେ ଫାଇଭ୍ ଅଛି, ତେଣୁ ଆମେ ଏଠାରେ ଡଜନ୍କୁ ସିଙ୍ଗୁଲାର ରଖିବା, ଓକେ, ଡଜନ୍ସ କରିବା ନାହିଁ। ତେଣୁ ଏଠାରେ ହେବ 5 dozen pencils, not five dozens, okay? But we can say hundreds of people came to the fair. କିନ୍ତୁ ଯଦି ୟୁନିଟ୍ର ପୂର୍ବରୁ, ମାନେ ୟୁନିଟ୍ର ପୂର୍ବରୁ ଯଦି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍, ମାନେ କୌଣସି ନମ୍ବର ଦେଇନଥିବ, ତାହେଲେ ୟୁନିଟ୍ ପ୍ଲୁରାଲ୍ ହେବ। ଯେପରି ଏଠାରେ ଅଛି ହଣ୍ଡ୍ରେଡ଼୍ସ। ଦେଖ, ଏଠାରେ ହଣ୍ଡ୍ରେଡ଼ ମାନେ ୟୁନିଟ୍ ଅଛି ନା, ହଣ୍ଡ୍ରେଡ଼୍ସ। ହଣ୍ଡ୍ରେଡ଼୍ସର ପୂର୍ବରୁ କୌଣସି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ନାହିଁ, ତେଣୁ ଏଠାରେ ହଣ୍ଡ୍ରେଡ଼୍ସ ୟୁଜ୍ ହେଇଛି, okay? Hundreds of people came to the fair. ସେହିପରି ନେକ୍ସଟ ହେଉଛି he denotes millions of rupees. ଏଠାରେ ମଧ୍ୟ ୟୁନିଟ୍ର ପୂର୍ବରୁ କୌଣସି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ନାହିଁ, ତେଣୁ ଏଠାରେ ମିଲିୟନ୍ସ ୟୁଜ୍ ହେଇଛି। ଯଦି ହଣ୍ଡ୍ରେଡ଼୍ସ କିମ୍ବା ମିଲିୟନ୍ସ ପୂର୍ବରୁ ଏଠାରେ ଯଦି ହଣ୍ଡ୍ରେଡ଼୍ସ ଅଛି, ଯଦି ତା ପୂର୍ବରୁ ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ଥାନ୍ତା, ତାହେଲେ ଏଇଟା ହଣ୍ଡ୍ରେଡ଼ ହେଇଯାଇଥାନ୍ତା, ଓକେ। ସେହିପରି ଏଠାରେ ମଧ୍ୟ ଯଦି ମିଲିୟନ୍ସ ପୂର୍ବରୁ ଯଦି ନ୍ୟୁମେରିକାଲ ଆଡ଼ଜେକ୍ଟିଭ୍ ଥାନ୍ତା, ତାହେଲେ ମିଲିୟନ୍ ହେଇଯାଇଥାନ୍ତା, ଓକେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। Rule number 7: noun after preposition is repeated in singular form and the verb is also singular number. ମାନେ ଯଦି କୌଣସି ସେମ୍ ନାଉନ୍, ମାନେ ନାଉନ୍, ସେମ୍ ନାଉନ୍ ଥିବ ଏବଂ ପ୍ରିପୋଜିସନ୍ ଥିବ, ତାପରେ ଆଉ ଥରେ ସେମ୍ ନାଉନ୍ ଥିବ, ତାହେଲେ ଆମେ ସବୁବେଳେ ନାଉନ୍କୁ ସିଙ୍ଗୁଲାର ଫର୍ମରେ ଲେଖିବା ଏବଂ ଭର୍ବଟା ସବୁବେଳେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ, okay? For example, town after town. ଏଠାରେ ଟାଉନ୍ ହେଉଛି ନାଉନ୍ ଏବଂ ଆଫ୍ଟର ହେଉଛି ପ୍ରିପୋଜିସନ୍ ଏବଂ ତାପରେ ଆଉ ଥରେ ଟାଉନ୍ ରିପିଟ୍ ହେଇଛି ସେମ୍ ନାଉନ୍ଟା। ତେଣୁ ଏଠାରେ ଟାଉନ୍ ହେଉଛି ସିଙ୍ଗୁଲାର ନାଉନ୍, ଏଠାରେ ମଧ୍ୟ ସିଙ୍ଗୁଲାର ନାଉନ୍ ଏବଂ ଆଫ୍ଟର ପ୍ରିପୋଜିସନ୍ ଅଛି, ତେଣୁ ଭର୍ବ ବି ଆମେ ସିଙ୍ଗୁଲାର ୟୁଜ୍ କରିବା, was, okay? Town after town was devastated, okay? Next, he enquired from door to door. Next ହେଉଛି row upon row of marbles looks beautiful. Next ହେଉଛି mistake after mistake was committed. ଏଠାରେ ଦେଖ, ଏଠାରେ ମଧ୍ୟ ମିଷ୍ଟେକ୍ ହେଉଛି ସିଙ୍ଗୁଲାର ନାଉନ୍, ତାପରେ ପ୍ରିପୋଜିସନ୍ ୟୁଜ୍ ହେଇଛି, ତାପରେ ଆଉ ଥରେ ସେମ୍ ନାଉନ୍ଟା ରିପିଟ୍ ହେଇଛି, ସେମ୍ ନାଉନ୍ଟା ରିପିଟ୍ ହେଇଛି। ତେଣୁ ଏଠାରେ ସିଙ୍ଗୁଲାର ନାଉନ୍ ୟୁଜ୍ କରିବା ଏବଂ ଭର୍ବ ମଧ୍ୟ ସିଙ୍ଗୁଲାର ୟୁଜ୍ କରିବା। ଏଠାରେ ମିଷ୍ଟେକ୍ସ ଆଫ୍ଟର ମିଷ୍ଟେକ୍ସ ହେବ ନାହିଁ, ଓକେ। ମିଷ୍ଟେକ୍ସ ହେଇଗଲା ମାନେ ଭୁଲ ହେଇଯିବ। ମିଷ୍ଟେକ୍ ଆଫ୍ଟର ମିଷ୍ଟେକ୍ ମାନେ ସିଙ୍ଗୁଲାର ହିଁ ୟୁଜ୍ ହେବ, ଓକେ। ହେ ଗାଇଜ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ like, share and subscribe to my channel. Thanks for watching.